Left, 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 left. Try, try. ଆଉଥରେ, ଆଉଥରେ ମାମା, ଆରୁ ଆଉଥରେ, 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 ଆଉଥରେ। ହେଲା, ଆଉଥରେ, ଆଉଥରେ, ଆଉଥରେ। ଲେଉଟା, ଲେଉଟା, ଲେଉଟା। ଲେଉଟି ଗଲା। ସନସେଟଟା ପୁରା ବଢ଼ିଆ ଦେଖାଯାଉଛି। ଚଲ।
ଏଇ ଭିଡ଼ିଓ ଚକରେ ଆମର ଖାଇବା ଅଧଘଣ୍ଟା ଲେଟ୍ ହେଇଯିବ।
ନାଇଁ, ଲେଟ୍ ହବନି। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର, ସକାଳ 10ଟା, 10:30 ହେଇଗଲାଣି। ମାନେ ଦେହ କାହାରି ଭଲ ନାହିଁ। ମୁଁ ବି ଅଫିସ୍ ଯାଇନି, ଯାଇ ବି ପାରିବିନି। ଗୋଡ଼ ହାତ ଏତେ ଦରଜ ଯେ ମାନେ ଆଉ ଉଠି ବି ହେଉନି। ତ ସକାଳୁ ସକାଳୁ ଉଠିକି ଖାଲି ଯାଇକି ଟିକେ ମାର୍କେଟରୁ ପରିବା ଟିକେ ନେଇ ଆସିଥିଲି। ପରିବା ରେଟ୍ ଯେ ଆକାଶ ଛୁଆଁ, ଆକାଶ ଛୁଆଁ। ମାନେ ଏତେ ମାନେ ସବୁ 120 ଉପରକୁ। ଟମାଟୋ କିଲୋ 130 ନା 140 କହିଲା। ଆଉ ଛୁଇଁ କ'ଣ ସେମିତି କହିଲା ଏତିକି। ସେ ବିନ୍ସ କିଲୋ 200 ଟଙ୍କା। ଆଉ ଗୋଟେ କୁଟା ଗୋଟେ କହିଲା 250 ଟଙ୍କା। କଲରା କିଲୋ 200 ଟଙ୍କା। ଏଇ କ'ଣ କ'ଣ ସବୁ ଏମିତି କହିଗଲା ସିଏ। ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ଯାହା ଟିକେ ଟିକେ ଧରିକି ପଳେଇ ଆସିଲି। ତ ସକାଳୁ ସକାଳୁ ଦିଦି ତାଙ୍କର କ'ଣ ରୋଷେଇ କରୁଛନ୍ତି ଏବେ? ଛୁଇଁ ଆଳୁ କଷା ଗୋଟେ କ'ଣ ଚାଲିଛି। ଛୁଇଁ ଆଳୁ କଷାଟା ମାନେ ଝୋଳ ହବ। ଛୁଇଁ ଆଳୁ ଝୋଳ। କେତେ ଝାଳ ବାହାରିଗଲାଣି, ଗରମ ଯେ ପ୍ରବଳ ହେଲା। ଛୁଇଁ ଆଳୁ ଝୋଳ ହବ। ସୁନୁ, ତମ ଛୁଇଁରେ ଚୁଟି ପଡ଼ିଯାଇଛି କି? ନାଇଁ, ଏଇଟା କଟା ଦାଗଟା ପଡ଼ିଛି, ଶାଶୁ ମାନେ ପତଳା କଟା ଦାଗଟା ପଡ଼ିଯାଇଛି ହେଲା। ନା, ମୁଁ ଜାଣିଛି, ଅସନା ତ ନାହିଁ। ଛୁଇଁ ଆଳୁ ଝୋଳ ହବ, ଶାଗ ଭଜାଟା ହବ, ଟିକେ ମସ୍ତି ଖିଆ ହବ। ଏପର୍ଯ୍ୟନ୍ତ ଦାନ୍ତ ଘଷା ହେଇନି, କିଛି ନାହିଁ। ପାଟି ପୁରା ଖରାପ ହେଇକି ଅଛି। ଖରାପ ହେଇକି ଅଛି ମାନେ ଜ୍ୱର ଯୋଗୁ ହେଲା।
ଖାଇଦେ ବ୍ରେଡକୁ ଏଇ ଯୋଉ
ହଁ।
ବ୍ରେଡ ଖାଇଦେବ କଳା କଳା ଖାଇଦେବ।
ନାଇଁ, ବ୍ରେଡ୍ ଫ୍ରେଡ୍ ନାହିଁ। ଆମେ ଏକାଥରେ ହେଲେ ଭାତ ଦୁଇଟା ଗରମ ଗରମ ଟିକେ ଖାଇଲେ ଟିକେ ଫ୍ରି ଲାଗିବ ହେଲା। ଝିଅ ତାର ଏପଟେ ଶୋଇଛି ନାଇଁ ମାମା? ମାମା ଏଇଠି ସେ ତାର ଶୋଇଛି। ତା ଦେହଟା ଭଲ ନାହିଁ ଯେ ସିଏ ବିଚରା ଟିକେ। ଇଏ କେତେ ମାମା ଏଇଟା ସିଏ ତାର ପାଟି ଫାଟିରେ ଆଙ୍ଗୁଠି ଭର୍ତ୍ତି କରି ତତେ ବହୁତ ଭୋକ କିଲୋ ନାଇଁ ଲୋ? ଓଇ ମାମା, ମାମା, ଟିକେ ହସିଦେଲ, ଟିକେ ହସିଦେଲ, ଟିକେ ହସିଦେଲ, ଟିକେ ଟିକେ ହସିଦେଲ। ଆରୁ କାଇ ଏଇଟା ତାରୁ, ଏଇଟା ତାରୁ। ଏ କ'ଣ ନାଲିଆ ଟିକା, କାଳିଆ ଟିକା ଦୁଇଟା ଯାକ ମିଶିକି କରାହେଇଛି। ଇଏ ବାପ, ଅଜା ସାଙ୍ଗେ କଥା ହଉଛି ବୋଲି ନା। ଓହୋ ହୋ, ବାପା ଭିଡ଼ିଓ କଲ୍ କରିଛନ୍ତି, ତା ସାଙ୍ଗେ କଥା। ବାପା ସାଙ୍ଗେ ଭଲ ଝଗଡ଼ା କରେ ସିଏ। ଆଜି ତ ଦେହଟା ଭଲ ନାହିଁ ବୋଲି ମାନ୍ଦା ହେଇଯାଇଛି। ମାମା, ଅଜା ସାଙ୍ଗେ ଟିକେ କଥା ହେଇଗଲ, ଅଜା ସାଙ୍ଗେ ଟିକେ କଥା ହେଇଗଲ। ହଁ, ମେଘୁଆ ପାଗକୁ ଶାଗ ଭଜା ଆଉ ଛୁଇଁ ଝୋଳ। ଓ ଏ ସାଉଣ୍ଡ ହବ, ମାନେ ଶାଗ ଗୁଡ଼ା ସବୁ ଡରି ଯାଉଛନ୍ତି ନାଇଁ କି? ଏ ଆରେ, ଶାଗ ଗୁଡ଼ା କାଟିନ କି ତମେ?
ନାଇଁ।
ଆଁ?
ଛୋଟ ଛୋଟ।
ଛୋଟ ଛୋଟ ଶାଗ ଗୁଡ଼ା। ଏଟା ହଉଛି ଲେଉଟିଆ ଶାଗଟା ଭଜା ହେଲା। ଏ ବର୍ଷା ଯେ
ଲେଉଟିଆ ଶାଗ କଣ? ଲେଉଟିଆ ପିଠା କଣ କରିବା ଦରକାର?
ଆଁ?
ଲେଉଟିଆ ପିଠା।
ଲେଉଟିଆ ପିଠା। ଆଜି ଆମର ଗୋଟେ ଲେଉଟିଆ ପିଠା ସାଙ୍ଗମାନେ ହବ।
କଣ ପାଇଁ କରିବୁ?
କଣ ପାଇଁ କରାହବ?
ଏ ଲେଉଟିଆ ଶାଗ।
ଆକ୍ଚୁଆଲି ଆମର ଝିଅ ମାନେ ଗାଁ ଗହଳିରେ ଗୋଟେ ପ୍ରଥା ଥାଏ, ଝିଅ ଯୋଉଦିନ ଲେଉଟିବ ସେଦିନ ଗୋଟେ ଘରେ ଗୋଟେ ଲେଉଟିଆ ପିଠା ହୁଏ ତ।
ଝିଅ ହଉ ପୁଅ ହଉ।
ଝିଅ ହଉ ପୁଅ ହଉ ହେଲା। ତ ଆମର ଲେଉଟିଆ ଶାଗଟା ଭଜା ହେଇଛି ବୋଲି କହୁଛି, ତାହେଲେ ଲେଉଟିଆ ଶାଗ ତ ଭଜା ହେଲା, କାହିଁ ଲେଉଟିଆ ପିଠା କାହିଁ କରିବା? କି ବୁଦ୍ଧି ତମର!
ମୋ କଥା କିଏ ବୁଝିପାରୁନ।
ବୁଝିପାରିଲି, ମୁଁ ବୁଝିପାରିଲି, ଟିକେ ଡେରିରେ ବୁଝିଲି ହେଲା। ଏ ବର୍ଷାଟା ହଉଛି ଏଠି ବଢିଆ। ଆମର ଲୁଗାପଟା ସବୁ ଅସନା ହେଇକି ପଡିଛି ଏଠି, ଏତିକ ଲୁଗା। ସେ ତାର ଲେଉଟିଛି, ଲେଉଟି ଆଜି ଲେଉଟିଛି ନଗୁ। ଏଇ ବର୍ଷା ହଉଛି, ବର୍ଷା ହେଇକି ମାନେ ବେଶୀ ଜୋରସେ ନାହିଁ, ଟିକେ କମ୍ କମ୍ ବର୍ଷା ହଉଛି। ପାଗଟା ପୁରା ବଢିଆ ହେଇଛି, ଅସମ ପାଗଟା। ଏପଟେ ଆକାଶଟା ପୁରା ନେଳିଆ ନେଳିଆ ହେଲା, ଏପଟେ ପୁରା କାଳିଆ। ମାନେ ସେ ଏରିଆଟା ବର୍ଷା ଜୋରସେ ହଉଛି ବୋଧେ। ସଜନା, ଏଇଟା କ'ଣ? ଲେଉଟିଆ ଶାଗ ଭଜା। ଟେଷ୍ଟ କରିବା, ଗରମ ଗରମ ଅଛି। ଶାଗର ପାଗଟା ଯଦି ମିଠା ଟିକେ ଲାଗିଲା ଆଉ ଖୁସି ହେଇଯାଏ ସାଙ୍ଗରେ। କ'ଣ ଭଲ ଲାଗୁନି ତମକୁ? ରୋଗିଣା ଫ୍ୟାମିଲି। ଏଇଟା ଦିଆ ଟେଷ୍ଟ କରିବା କ'ଣ ବନେଇଛି। କିଛି ଜଣା ପଡ଼ିଲାନି କ'ଣ। ବଢ଼ିଆ ହେଇଛି ତରକାରୀ, ବଢ଼ିଆ ହେଇଛି। ଆଉ ଆମ୍ବ ତ ମିଠା ଆମର, ଆଉ ସବୁ ଟେଷ୍ଟି। ଖାଇଦେବା ଆଜି, ପେଟ ପୁରାଇ ଖାଇବି, କାରଣ 12ଟା ବାଜିଲାଣି, ସକାଳୁ କିଛି ବି ଖାଇନି। ଏଇଟା କ'ଣ ଟିକେ ଛତୁଆ ଟିକେ ଖାଇ ଦେଇଥିଲେ, ମୁଁ କିଛି ବି ଖାଇନି। ପେଟେ ଖାଇଦେବି, ଖାଇଦେଇକି ଶୋଇପଡ଼ିବି। ଦେହ ଜମା ଭଲ ନାହିଁ, ଶୋଇପଡ଼ିବି ଆଜି। ମୁଁ ଦ୍ୱିପହରେ ତ ମୁଁ ମୋ ଜୀବନରେ କେବେ ଦେହ ପରେ ଶୁଏନି, ହେଲା। ଆଜି ଟିକେ ଶାନ୍ତିରେ ଶୋଇବି।
କଲ୍ ଆସୁଛି ସବୁ।
କଲ୍ ମାନେ କଲ୍ ପରେ କଲ୍, କଲ୍ ପରେ କଲ୍, କଲ୍ ପରେ କଲ୍, ଖାଲି ବିରକ୍ତ ହେଇଗଲିଣି ମୁଁ। ଅଫିସ୍ କାମ ଭାବୁଛି ଫୋନ୍ ସୁଇଚ୍ ଅଫ୍ କରିଦେବି, ଫୋନ୍ ସୁଇଚ୍ ଅଫ୍ କରିହେବନି। ଆଉ ଏ ସାଇଡ଼୍ରେ ବସିଛି କାମଟା, ଖାଇବା ସାଙ୍ଗରେ ସାଇଡ଼୍ରେ ବସିଛି କାମଟା। କ'ଣ ହେଲା କ'ଣ କିରେ? କ'ଣ ହେଲା? ଆଁ, କ'ଣ ହେଲା କ'ଣ? ଓଇ, କ'ଣ ହେଲା? ଏଇନା ଖାଇବ ମେଡ଼ିସିନ ଯେ, ଏବେ ମେଡ଼ିସିନ ଖିଆ ହବ। ଆରେ ଆରେ ଆରେ, ଲେଉଟ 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 ଲା, ଲେଉଟିଲା ଲେଉଟିଲା ଲେଉଟିଲା, ଓ ଲେଉଟିଗଲା। ଲେଉଟିଗଲେ ଶାନ୍ତି ନାହିଁ କି? ଆରେ, ଲେଉଟିଗଲା ଶାନ୍ତି। ଏ ଆଖିରେ ଲୁହ ନାହିଁ, କାନ୍ଦୁଛି ପୁଅ ପାଇଁ। ଏଇଟା ପୁଣି ଚିଲେଇବ, ଏଇଟା ପୁଣି ଚିଲେଇବ।
ଏ ମାମା ମାମା, ଦେଖ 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 ଦେଖ, ଓ ଓ ଏ ଏ ଓ ଓ।
ତମେ ସିଧା କରିକି ରଖିଲେ ନା ପୁଣି ଚିଲେଇବ। ଦିଅ ମେଡିସିନ ଦିଅ ତାକୁ। ମାମା, ତୋ ଆଖିରେ ତ ଜମା ଲୁହ ନାହିଁ, କାହିଁ କେତେ ରେ ରେ ହଉଛୁ କିରେ?
ପୁଚୁ, ଏ ପୁଚୁ ମାମା, ଏପଟେ ଦେଖ ମାମା, ଏପଟେ ମାମା, ଓ।
ଏଇଟା କୋଉ ମେଡିସିନଟା ଦଉଛ?
ପାରାସିଟାମଲଟା।
ହଁ।
ପାରାସିଟାମଲଟା।
ପାରାସିଟାମଲ। ଏ ଖାଇଦେ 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 ଖାଇଦେ। ଏଇନା ପାଟିରୁ ବାହାର କରିବ ଏଇନା। ଖାଅ, ଢୋକ ସବୁ। ଦେଖ, ଜମା ବାହାର କରିବନି।
ଓ ଓ ବାବା, ଓ ବାବା, ଓ ବାବା, ଖାଇଦେ ବାବା, ବାବା, ମୋ ବାବା, ମୋ ବାବା।
ଆରେ।
ମୋ ବାବୁଲୁ, ମୋ ବାବା, ଓ ମୋ ମାମା।
ଢୋକିନି। ଢୋକିନି ଢୋକିନି।
ଖାଇଦେ ମାମା, ଖାଇଦେ। ଖାଇଦେ ଖାଇଦେ, ଗୁଡ ଗାର୍ଲଟା ମୋର।
ଶୈତାନ ଢୋକିଲା।
ହଁ ଲୋ, ହଁ। ଏବେ ନାକରେ ପକେଇବା, ନାକ ନାକ ନାକ।
ଏବେ ନାକରେ ପକେଇଦେ, ଏବେ ନାକରେ ପକେଇଦେ।
ପାଟି ପିତା ଲାଗୁଛି।
ଏବେ ନାକରେ ପକାଅ ଏଇଟା।
ପିତା ଲାଗୁଛି ପାଟି।
ନେ।
ଦେଖିଲ ମାମା।
ଦେଖେଇବ ସେ କୁଆଡ଼େ?
ପୁଚୁ, ପକେଇଲେ ଗୋଟେ।
ପଡ଼ିନି।
ପଡ଼ିଛି ଗୋଟେ ଡ୍ରପ୍।
ଜମା। ତମେ ତ ନାକ ମୁହଁରେ ଖାଲି ପକେଇ ଦଉଛ, ସେ ଭିତରକୁ ଯାଉନି।
ହୁଁ, ନାଇଁ, ସେ ଯାଇଛି ତ ପିତା ଲାଗୁଛି।
ହଁ ହେ।
ହୁଁ, ଖାସିଲା ଦେଖ। ପିତା ହେଇଯିବ ନା, ଖାସିଲା।
ହଁ।
ସେ କଣ ପିତା ଲାଗିଲା, ମିଠା ପରେ ପିତା।
ଭଲ, ତମେ ଭଲ ସିଷ୍ଟମ ଜାଣିଛ ଆଉ।
ନା, ମୁଁ ଦେଇଛି ପେସେଣ୍ଟ ଆଉ କଣ କାମ କରିଛି କଣ?
ଓକେ। ତ ସାଙ୍ଗମାନେ, ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାବେଳେ ଟିକେ ମୁଢ଼ି ମିକ୍ସଚର ଖାଇବାକୁ, ମାନେ ବହୁତ ଦିନ ହେଲା ମୁଢ଼ି ମିକ୍ସଚର ଟିକେ ଖାଇନି। ତ ଆଜି ମାନେ ବହୁତ ଦିନ ପରେ ବି, ମାନେ ଗୋଟେ ଦିନ ଆଜି ଛୁଟି ନେଇଛି। ତ ସନ୍ଧ୍ୟାବେଳେ ଟିକେ ମୁଢ଼ି ମିକ୍ସଚର ସାଙ୍ଗରେ ଚା, ରାଗ ରାଗଟା ଲାଗୁଥିବ, ଚାଟା ପିଇବା ଭଲ ଲାଗେନି କ'ଣ? ମୁଁ କାଇଁ ଆଡ଼େ ଦେଖିକି କହୁନ। ଟିଭି ଗୋଟେ କ'ଣ ଗୋଟେ ଫିଲ୍ମ ଚାଲିଛି ଯେ କଳି ଲଗିଆ ଫିଲ୍ମଟେ।
କୋଉଠି
ମୁଢ଼ି ମିକ୍ସଚର ସାଙ୍ଗରେ ଗରମା ଗରମ ଚାଟା, ତା ସାଙ୍ଗରେ ଲଙ୍କା, ତା ସାଙ୍ଗରେ ପିଆଜ। ଓହୋ, ଷ୍ଟାର୍ଟ କରିବା ଟିକେ। ମୋ ଝିଅ ତାର ଏପଟେ ଶୋଇଛି। ଆଜି ଆମର ଗୋଟେ ପ୍ଲାନ୍ କରିଛୁ, ପ୍ଲାନ୍ ମାନେ ସକାଳୁ ଭାବିକି ରଖିଛୁ ଆଜି ଗୋଟେ ପିଠା କରାହବ। କି ପିଠା ଦେଖୁନ, ଓଲଟା ପିଠା ହେଲା, ଲେଉଟିଆ ପିଠା, ସରି, ଲେଉଟିଆ ପିଠା। ଝିଅ ଆଜି ଲେଉଟିବ, ତେଣୁକରି ଆମର ପିଠାଟା ହବ। ଆଜି ଲେଉଟିବ ମାନେ ସେ 2 ଦିନ ହେଲା ଲେଉଟି ସାରିଲାଣି, ଦେହ ଭଲ ନାହିଁ ବୋଲି ପିଠାଟା ବନେଇଥିଲା। ଆଗରୁ ଆକ୍ଚୁଆଲି ଗୋଟେ ଗାଁରେ ଆମର ପରମ୍ପରା ଅଛି, ଯେଉଁଦିନ ଝିଅ ଲେଉଟେ, ସରି, ଝିଅ ଝିଅ ଖାଲି ମୁଁ କହୁଛି, ଯେଉଁଦିନ ଛୋଟ ଛୁଆମାନେ ଲେଉଟନ୍ତି ପ୍ରଥମ ଥର ପାଇଁ, ସେଇଦିନ ଘରେ ଗୋଟେ ପିଠା ହୁଏ। ସେଟା ପିଠାଟା ହେଇକି ସମସ୍ତଙ୍କୁ, ମାନେ ପରିବାର ସମସ୍ତଙ୍କୁ ପିଠା ବଣ୍ଟା ହୁଏ ଯେ ଆମର ଆଜି ଛୁଆ ଲେଉଟିଲା ବୋଲି। ତ ଆମେ 2 ଦିନ ହେଲାଣି ଆମ ଛୁଆ ଲେଉଟି ସାରିଛି, କିନ୍ତୁ ଆମେ ପିଠାଟା ବନେଇ ପାରୁନୁ। ଆଜି ବନେଇବୁ। ଅପେକ୍ଷା କରୁଛି ସେ କେତେବେଳେ ଲେଉଟିବା। ସିଆଡ଼େ ଚାଉଳ କ୍ଷୀର ସବୁ ରେଡ଼ି ହେଇକି ଅଛି। କାଲି ଲେଉଟିଆ ପିଠାଟା କରାହବ, ଖିଆଟା ହବ, ହେଲା। ତ ଇଏ ଖାଲି ଲେଉଟି ଦଉ। ଏବେ ଆମେ ଚାଟା ଆଉ ମୁଢ଼ିଟା ଖାଇଦଉ, ଲେଉଟିଆ ପିଠାଟା ଦେଖିବେ। ଆଉ ଲେଉଟ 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 ଲେଉଟ, ଟ୍ରାଏ ଟ୍ରାଏ, ଆଉ ଥରେ ଆଉ ଥରେ।
ମାମା, ଆରୁ ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ହେଲା, ଆଉ ଥରେ, ଆଉ ଥରେ, ଆଉ ଥରେ। ହଁ, ନିଜେ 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 ଆର ହାତ ନିଜେ ନିଅ। ହଁ, ନିଅ, ଏ ହାତ ନିଜେ, ଏ ହାତ ନିଜେ ନିଅ। ହଁ, ନିଅ। ନବ, ସେ ନବ। ନିଅ, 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 ନିଅ। ଦେଖେ, ଏନା କାନ୍ଦିବ ଏ। ଆରେ, ହାତରେ ବଳ ଯାକେ ଗୋଡ଼ରା ଟିକେ ହଉଛି କଣ? ନିଅ, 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 ନିଅ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହାତ ଆଣ, ହାତ ଆଣ, ହାତ ଆଣ, ହାତ ଆଣ, ହାତ ଆଣ। ଏ ହାତଟା ମୁଡ଼ି ହେଇଯାଇଛି, ଏଇଟା ମୁଡ଼ି ହେଇଯାଇଛି।
ସେ ଜଲ୍ଦି।
ଏଇଟା ଉଠେଇ ପାରୁନି, ଏଇଟା ଉଠେଇ ପାରୁନି।
ତଥାପି ବାହାର କରିଦେଲାଣି।
ହଁ।
ବାହାର କରିସାରିଲାଣି।
ଯାଅ ଶୁଣୁ, ତମ ଝିଅ ଲେଉଟିଲା, ପିଠା ବନା। ହଁ, ଆଣ, ଆଣ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ମାମା।
ମାମା, ବଳ ବଳ ଖଟା।
ସେ ଜଲ୍ଦି ଲେଉଟିବ ବୋଲି ତାକୁ ତଳେ ଦିଆହଉଛି।
ହଁ, ତଳେ ଦେଲେ ଜଲ୍ଦି ଲେଉଟନ୍ତି। ହଉ, ଯାଉନ ଶୁଣୁ, ଯାଅ ପିଠା ବନା, ଚାଲ।
ୱେଟ୍।
ଆରେ ଲେଉଟୁ। ହଦା ବାପା ଟିକେ ହେଲ୍ପ କରିଦବ। ଆଉ ଏଇଟା ହାତ ଆଣି ପକା ଆଗକୁ।
ଦିଅ ନା।
ହାତ ଆଣି ପକା। ଆଇସ୍, ଓକେ।
ଏ ବାପା ଲୋ।
ଓ, ପୁରା ବଡ ପାହାଡ ତ, ପାହାଡ ଭାଙ୍ଗିଦେଲା। ନାଇଁ ଲୋ ମାମା, ନାଡୁ, ଏ ନାଡୁ।
ଏମିତି ଅନଉଛି, କାମରେ କରିଦବ।
ନାଡୁ। ନାଡୁ। ହଁ, ପୁରା ପାହାଡ ପାହାଡ ଭାଙ୍ଗିକି ଆଇଛି। ଆଉ ମୋ ଝିଅ ଟୁ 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 ଟୁ। ମାମା, ଟିକେ ହସିଦେଲୁ। ମାମା, ମାମା, ଆରୁ ଆରୁ ଆରୁ। ପାକୁ ପାଟିରେ ଟିକେ ହସି ଦେ। ଦେଖା, ଦେଖା, ତୋର ପାକୁଆ ଦାନ୍ତ ଦେଖା, ଦେଖା। ଏଇଟା ତ।
ଓଲୋ। ଓ, ସେ ଟିକେ ଦେଖିନି।
ଚାଲ, ସେ ଦାନ୍ତ କଣ ଦେଖେଇବ? ତମେ ଚାଲ, ପିଠା ବନାଅ, ଚାଲ ଫଟାଫଟ, ଚାଲ ଚାଲ ଚାଲ, ଉଠ ଅଳସୁଇ, ଚାଲ।
ଯାଉଛି।
ଚାଲ ଚାଲ ଚାଲ, ଲେଉଟା ଲେଉଟା ଲେଉଟା। ଲେଉଟି ଗଲା, ଲେଉଟିଆ ପିଠା ହେଲା। ଶୁଣୁ, ଏଟା ହଉଛି ପୁରୁଣା ଘର ପ୍ରଥା, ତମେ ତ ଜାଣିଛ ହେଲା। ତ ସାଙ୍ଗମାନେ, ଇଏ ହେଉଛି ଲେଉଟିଆ ପିଠା, ମାନେ ଯେକୌଣସି ଗୋଟେ ପିଠାକୁ ଖାଲି ଲେଉଟା ହବ ହେଲା। ଆମ ଓଡ଼ିଆ ଘରର ପରମ୍ପରାଟା ଗୋଟେ ଥିଲା। ଓଡ଼ିଆ ଘର ମାନେ ମୁଁ ଜାଣିନି, ଆମେ ବି ଛୁଆ ଥିଲୁ ଯେତେବେଳେ ସେତେବେଳେ, ଆଉ କ୍ୟାମେରାଟା ଚେଞ୍ଜ କରିଦିଏ। ଆମେ ବି ଯେତେବେଳେ ଛୁଆ ଥିଲୁ, ଆମ ଆଈ ହେରିକା, ଆମ ଘର ଲୋକ ସବୁ ଲେଉଟିଆ ପିଠା କରିକି ସବୁ ଘରେ ଘରେ ବାଣ୍ଟନ୍ତି ଯେ ଆମ ଛୁଆ ଆଜି ଲେଉଟିଲା। ତ ଇଏ ହେଉଛି ଆମ ଲେଉଟିଆ ପିଠା। ତ ଏବେ ସମୟ ହେଇଗଲାଣି 9:30 ପାଖାପାଖି। ଆମର ତ ଏଇଟା ରୁବି ବନେଇଛନ୍ତି ଲେଉଟିଆ ପିଠା, ଖାଇଦେବୁ। ଆଉ ଟିକେ ତରକାରୀ କ'ଣ କେଦାର ଦେଇଥିଲା, ସେ ବି ମିଶେଇକି ଖାଇଦେବୁ। କିଛି ରୋଷେଇବାସ ହେଇନି। ଲେଉଟିଆ ପିଠାଟାକୁ କେମିତି କରନ୍ତି ଖାଲି କହିଦେଉଛି ଛୋଟ ଇଏରେ। କେମିତି କରନ୍ତି ଶୁଣୁ। ସିଧା ଚାଉଳ ବତୁରେଇ ଦେବେ, ଅରୁଆ ଚାଉଳ ବତୁରେଇ ଦେବେ, ତା ଦେହରେ ନଡ଼ିଆ ଟିକେ ପକେଇଦେବେ, ଚିନି ଟିକେ ପକେଇଦେବେ, କ୍ଷୀର ଟିକେ ପକେଇଦେବେ, ସବୁ ଘାଣ୍ଟିକି ଗ୍ରାଇଣ୍ଡ
ଗ୍ରାଇଣ୍ଡିଙ୍ଗ କରି।
ସରି, ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ତାକୁ ଦୋସା ଭଳିଆ କରିଦେବେ। ଆମେ ଯୋଉ ପିଠାଟା କରିଛୁ, ଆପଣ ଯଦି ଆଉ କିଛି ପିଠା କରିକି ଲେଉଟେଇ ପାରିବେ, ଲେଉଟାନ୍ତୁ। ତ ଆମର ଦୀପୁ ଆସିକି ତଳେ ପହଞ୍ଚିଛି ଏବେ, ମୋ ସାନ ଭାଇଟା ଯୋଉ ଟିକେ ଯାଉଛି କୋଉଠି, କହିଲା ଆସ ଟିକେ ଭାଇ, ଯାଇକି ଆସିବା, ଖାଲି ଗୋଟେ ଟିକେ ବୁଲି ଦେଇକି ଆସିବୁ ତା ସହିତ। ତ ମୁଁ ଯାଉଛି ଏବେ, ଆସିଲେ ଦେଖା ହବ ପୁଣି। ଆଉ ଖାଇଲା ଗୋଟେ ଟେଷ୍ଟ କରିବା ଆଉ ଲେଉଟିଆ ପିଠାଟା କେମିତି ହେଇଛି। ଆଉ ପୁଣି ଯାଇକି ଆସୁଛେ ଅଧଘଣ୍ଟେ କେତେ। ଘରୁ ଯିବାକୁ ସମସ୍ତଙ୍କୁ ମନା ଯେ କୁଆଡ଼େ ବାହାରକୁ କେହି ଯାଅନି, ସମସ୍ତଙ୍କୁ ଥଣ୍ଡା ହେଇଛି। ତଥାପି ଟିକେ ଯାଇକି ବୁଲି ଦେଇକି ଆସିଛି, ପଳେଇ ଆସୁଛି, ଛୁଆଟା ଆସିଛି ହେଲା।
ମୁଁ ବନେଇ ପୁଣି ଭିଡ଼ିଓ।
ହଁ, ତ ସାଙ୍ଗମାନେ, ପୁଣି ତିନି ଜଣ ଯାକ ଏକାଠି ହେଇଛୁ। ସେଦିନ ଯାଇଥିଲୁ, ଆଜି ଚାନ୍ଦ ଭାଇ, ଦୀପୁ, ମୁଁ ତିନି ଜଣ ଯାକ ପୁଣି ଯାଉଛୁ ଗୋଟେ ଖାଇବାକୁ। ମୋ ଦେହଟା ଭଲ ନାହିଁ, ତଥାପି ଟିକେ ବୁଲିବାକୁ କହିଲେ ମୁଁ ଟିକେ ଯୁଆଡ଼େ ହେଲେ ପଳେଇବି। ଟିକେ ଦୂରକୁ ଟିକେ ଯାଇପାରୁନି ଆଗ ଭଳିଆ, ବାହାଘର ସାଗର ହେଇଗଲା ପରେ, ପିଲା ଛୁଆ ହେଇଗଲା ପରେ। ତ ଯାଉଛୁ, କୋଉଠି କ'ଣ ଗଲୁ, କୋଉଠି କ'ଣ ଖାଇଲୁ, ଭିଡ଼ିଓରେ ପୁଣି ଦେଖେଇବା ହେଲା। ମୁଁ ଚଲାଉଛି, ତୁ ଭିଡ଼ିଓ ସୁଟିଂ କର।
ମୁଁ ଏଠିରେ ବସିବି ନା?
ଏଇଠିରେ ବସା, ପଛରେ ବସି ସୁଟିଂ କର, କିଛି ଅସୁବିଧା ନାହିଁ।
ତୋ ଭ୍ୟୁଟା ଆସିବନି ନା?
ମୋ ଭ୍ୟୁ ନ ଆସିଲେ ଚଳିବ, ଆଗ ଭ୍ୟୁ ଆସିବା ଦରକାର। ଆମେ କୋଉଠି ଗଲେ ସେ ଭ୍ୟୁ ଆସିବା ଦରକାର। ଚାନ୍ଦ ଭାଇ ହସୁଛି ନା କ'ଣ, ଯେତେବେଳେ ଗୋଟେ ପାଗଳ ଭଳିଆ ଖାଲି ଭିଡ଼ିଓ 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 ହଉଛି। ସନସେଟଟା ପୁରା ବଢ଼ିଆ ଦେଖାଯାଉଛି। ଚલો।
ଏଇ ଭିଡ଼ିଓ ଚକରେ ଆମର ଖାଇବା ଅଧଘଣ୍ଟା ଲେଟ୍ ହେଇଯିବ।
ନାଇଁ ନାଇଁ, ଲେଟ୍ ହବନି। କୁଆଡ଼େ ଯିବା କହିଲ? ପଟିଆ।
ପଟିଆ।
ଏପଟେ ଆସ।
ଏପଟେ କାହିଁ ବୁଲେଇବେ? ଏପଟେ ନାଇଁ, ଫେର ବାଟେ ବାହାରିବା।
ଏପଟେ ଆସ।
କାଲି ଆସିଥିଲେ ପା। ମିରରର ଭିଜିବିଲିଟି ବି ବଢ଼ିଆ ଆସୁଛି। ଏଟା କାଟିବୁ ସବୁ ହେଲା।
ନାଇଁ ନାଇଁ, କିଛି ଅସୁବିଧା ନାହିଁ, ଭଲ ଦେଖାଯାଉଛି ନା?
ତୁ ଦେଖ।
ହଁ, ଏଟା ନୂଆ ମିରରଟା ନେଇଛି, ଭଲ ଦେଖାଯାଉଛି। ମାନେ ଗାଡ଼ି ପାଇଁ ସୁଟ୍ କରୁଛି। ଷ୍ଟାର୍ଟ ବନ୍ଦ ହେଇଗଲା।
କୋଉ ପଟେ ତୁ କରିବୁ ଆଉ?
ଚାଲ ଚାଲ ଯିବା। ଚାନ୍ଦ, ଚାଲ ଆଗକୁ। ହଉ ହଉ।
ଏଠି ବସିକି ମିଟିଂ କରୁଛନ୍ତି ରେ। କୋଉ ଜାଗା କୁହନ୍ତି?
ଏଇଟା ଆମର ପଟିଆ।
ପଟିଆ। ପଟିଆ ପାଖରେ ଅଛି ଖାଉ ଗଳି, ହେଲା। ପୁରା ଲମ୍ବିଛି ଏପଟୁ ସେପଟୁ, ସିପେଟ ପାଖରେ ନା। କୋଉଠି ଗୋଟେ ଦେଖିକି କ'ଣ ଖାଇବା। ଏଇଠି ମଗେଇବା। ହଁ, ବଢ଼ିଆ ହେଇଛି, କଲରଟା ଭଲ ହେଇଛି। ସେ ଏଟା ରୋଲଟା କରିବା, ଆଗ ଛିଣ୍ଡେଇବା। ଏଇଟା ହେଉଛି ସିଙ୍ଗିଲ୍ ଏଗ୍ ନା? ସିଙ୍ଗିଲ୍ ଏଗ୍ ରୋଲଟା ବଢ଼ିଆ କ୍ରିସ୍ପି କରିକି ଦେଇଛି, କଲର ବି ଭଲ ହେଇଛି। ଖାଲି ଟେଷ୍ଟ କରିବା।
ଆଉ ଜଣେ ରାହୁ ଖାଇବାରେ ଲାଗିଛନ୍ତି।
ସେ ଶୁଣିବାର ନାହିଁ କାହା କଥା।
ଶୁଣିବାର ନାହିଁ।
ଭଲ ବନେଇଛି, ଭଲ ବନେଇଛି ନା। ତ ସାଙ୍ଗମାନେ, ରୋଲ୍ ଖିଆ ହେଇଗଲା। ଖିଆ ହେଇଗଲା ପରେ ଆପଣ କ'ଣ ଖାଇବୁ ଦେଖିବା। ଗୋଟେ ଆଉ ଭିଡ଼ିଓ ଆକୁ ବନେଇ ହେବନି। ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ, ପରିବାର ସହିତ ହସ ମଜାରେ ରୁହନ୍ତୁ। ସବୁଦିନର ଟିପ୍ସ ଏଇଟା ମୋର, ଜାଣିଛୁ ନା ନାହିଁ? ସମସ୍ତଙ୍କ ପାଇଁ ଗୋଟେ, ସରି, ଗୋଟେ ମେସେଜ ଯେ ଯେତେବେଳେ ରହୁଛନ୍ତି, ମଣିଷ ଜୀବନ ଦୁର୍ଲଭ ଜନ୍ମ, ଆଗକୁ ଆଉ ଜନ୍ମ ଅଛି ନା ନାହିଁ ଜଣା ନାହିଁ। ତେଣୁକରି ଯାହା ଯେତିକି ଦିନ ବଞ୍ଚୁଛନ୍ତି, ଖୁସିରେ ବଞ୍ଚନ୍ତୁ। ହସୁଛୁ ନା କ'ଣ, ମୋତେ ଜଣା ପଡ଼ୁନି।
ଏତିକି କହି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।